ଜୀବନ ଭାରି କଷ୍ଟ ହେଲାଣି, ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି।
ଭୋଟ ଦେଉଛନ୍ତି ତ ନେତା, ଭୋଟ ନେଲା ବେଳେ କହୁଛନ୍ତି ଆମେ ସବୁ କରିଦେବୁ। ଆଉ
ଦୁଃଖ ଲାଗୁନି ମାଉସୀ?
ଦୁଃଖ ଲାଗିବନି ବାପା, ଆମେ ଏଇଥିରୁ ଆର ବଞ୍ଚାଉ। ସରକାର ତ ଆମର କିଛି କରୁନାହାନ୍ତି।
ଏତେ ଦିନ ହେଲାଣି ପଡ଼ିକି ରହିଛନ୍ତି, କିଛି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ଦେଖିଲେ ନା, ସେଠୁ ଆସିନାହାନ୍ତି, ସେଗୁଡ଼ା ସେଠୁ ଆସିନାହାନ୍ତି।
ମାହାଙ୍ଗା ବିଧାୟକ ଆସିଲେଣି? ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ଯିଏ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କ ପାଖରେ ରହିବୁ, ଜନତାଙ୍କ ଦୁଃଖ ସମସ୍ୟା ଦୂର କରିବୁ, ଜନଶୁଣାଣି କରୁଛନ୍ତି ପଞ୍ଚାୟତରେ ବୁଲି ବୁଲି, ସିଏ କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ନଜର ନାହାନ୍ତି। ପୂର୍ବତନ ବିଧାୟକ ଯିଏ ଅଛନ୍ତି ପ୍ରତାପ ଜେନା, ସିଏ କେବଳ କଲେକ୍ଟରଙ୍କ ପାଖକୁ ଯାଇ ଚିଠି ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି? ସରକାର ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କୁ ସହାୟତା କରାଯିବ, କିନ୍ତୁ ଭାଗ ଚାଷୀକୁ କେତେ ସହାୟତା କରାଯିବ? ମାହାଙ୍ଗାରେ କାନ୍ଦୁଛନ୍ତି ଚାଷୀ। ଅଦିନିଆ ବର୍ଷା ଚାଷୀଙ୍କ ପେଟକୁ ଲାଥ ମାରିଛି ଏବଂ ଅଦିନିଆ ବର୍ଷା ଚାଷୀଙ୍କ ଆଖିରୁ ଲୁହ ଝରାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ଝାଡ଼େଶ୍ୱରପୁର ଗ୍ରାମର ଦୃଶ୍ୟ ଏବଂ ଏଠି ଯେଉଁମାନେ ଭାଗ ଚାଷୀ କରିଛନ୍ତି ସେମାନଙ୍କ ଯନ୍ତ୍ରଣା ଆପଣ ଦେଖିପାରୁଥିବେ ଏବଂ ଯେଉଁ ଚାଷୀମାନେ ଏଠି ରହିଛନ୍ତି ଚାଷୀମାନଙ୍କ ହାତରେ ଯେଉଁ ଧାନ ବିଡ଼ା ସବୁ ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ପ୍ରତ୍ୟେକଟି ଧାନ ବିଡ଼ା ଯେଉଁ ଚାଷୀ ବି ଧରିଛନ୍ତି ସବୁଥିରେ ଗଛ ବାହାରିଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖନ୍ତୁ। ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କ ଧାନ ବିଲରେ ପୁରା ପାଣି ପଶି ଏବେ ଗଜା ହେଇଗଲାଣି ସବୁ ଯାକ ଧାନ,
ସବୁ ନଷ୍ଟ ହେଇଗଲା ବାପା, ଆମେ କେମିତି ବଞ୍ଚିବୁ?
ଦୁଃଖ ଲାଗୁନି ମାଉସୀ?
ଦୁଃଖ ଲାଗିବନି ବାପା, ଆମେ ଏଇଥିରୁ ଆର ବଞ୍ଚାଉ।
ଏଇଥିରୁ ବଞ୍ଚନ୍ତି?
ଏଇଥିରୁ ବଞ୍ଚଉ, ଭାଗ ଚାଷ କରିକିରି ବଞ୍ଚୁ।
କେତେ ମାସ ଧରି ବିଲରେ ପଡ଼ି ରୁହନ୍ତି?
ମାସେ ଦେଢ଼ ମାସ ପଡ଼ିକିରି ଖଟୁ।
ପଡ଼ିକି ଖଟନ୍ତି
ମାସେ ଦେଢ଼ ମାସ। ଆମର ଗରିବ ଘର ବାପା, ପଇସା ପତ୍ର ନାହିଁ, ସେମିତି ମୂଲପାତି ନାଗିକିରି ଆମେ ଚଳୁଛୁ ଭାଗ ଚାଷ କରିକିରି ମଜୁରୀ ମୂଲ୍ୟ ଆମେ ଦେଇପାରୁଛୁ ବାପା, ମାସ ମାସ ଦେଢ଼ ମାସ ଲେଖା ଧରିକିରି ଖଟିବୁ ବିଲରେ।
ଭାଗ ଚାଷ। ଚାଷ
ଆଜି ଆମର ସବୁ ନେଇ ଚାଲିଗଲା ମେଘ, ଆମେ କେମିତି ଚଳିବୁ?
ବିଧାୟକ ଆସିଲେଣି? ମାହାଙ୍ଗା ବିଧାୟକ
କେହି ଆସିନାହାନ୍ତି, କେହି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ଆସିନାହାନ୍ତି। 8-10 ଦିନ ହେଲାଣି ବର୍ଷା ହେଲାଣି, କେହି ଟିକେ ବିଲକୁ ଆସୁନାହାନ୍ତି।
ସରକାର କହୁଛନ୍ତି ଚାଷୀଙ୍କୁ ସହାୟତା ମିଳିବ।
କ'ଣ ବାପା ଆମକୁ ସହାୟତା ମିଳିବ? ସିଏ ଭାଗବାଲା, ଆମେ ଭାଗବାଲା କହିବେ ତମେ ଚାଷ କରିଛ ନା, ଆମେ କ'ଣ ବିଲ ତମକୁ ଦେଇଦେଇଛୁ, ସେଇଆ କହିବେ।
ଏହା କହିବେ।
ଆଉ ଆମକୁ ସେ ଦେବେ କ'ଣ? ସିଏ ନେଇକିରି ଘରେ ପୁରେଇବେ ପଇସା ଦେଲେ।
ସରକାର କ'ଣ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଆପଣଙ୍କୁ?
ଆଉ କ'ଣ କରୁଛନ୍ତି ସରକାର? ସରକାର ତ ଆମର କିଛି କରୁନାହାନ୍ତି।
ଏତେ ଦିନ ହେଲାଣି ପଡ଼ିକି ରହିଛନ୍ତି, କିଛି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ମାହାଙ୍ଗା ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନ,
ସିଏ ବି ଆସିନାହାନ୍ତି। ସିଏ କେମିତିଆ ଲୋକ ବି ଆମେ ତାଙ୍କୁ ଦେଖିନୁ।
ଆପଣ ଦେଖିନାହାନ୍ତି ବିଧାୟକଙ୍କୁ ଏପର୍ଯ୍ୟନ୍ତ? ଦେଖିନାହାନ୍ତି ବିଧାୟକ ଏପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳରେ ଆସିନାହାନ୍ତି?
ନାଇଁ।
ଇଏ ଦୁଃଖ ବୁଝିବେ ଲାଗୁଛି ବିଧାୟକ ସରକାର?
କିଏ କହିବ ବାପ, ଆମେ ତମକୁ ଦେଖେଇଲୁ, ତମେ ଆପଣ ଯଦି କରିବ କ'ଣ କର, ନହେଲେ ନାହିଁ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଦେଖୁଛନ୍ତି ତ ଏ ମାଉସୀଙ୍କର ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ଟିକେ ଥରେ ନଜର ପକାନ୍ତୁ। ମାଉସୀ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ଆଖିରୁ ଲୁହର ଧାର ସବୁ ଗଳି ପଡ଼ୁଛି ଏବଂ ଭାବନ୍ତୁ ଏ କେତେ ଦୁଃଖଦାୟକ ଏବଂ ଯନ୍ତ୍ରଣାର ଦୃଶ୍ୟ, ଯେତେବେଳେ ଏ ଚାଷୀ ଦିନରେ ଅହରହ ଖଟନ୍ତି ଏବଂ ଦିନରେ ଏ ବିଲରେ ପଡ଼ି ରହିକି ବର୍ଷକର ଦାନା ଯୋଗାଡ଼ କରନ୍ତି ଆମ ପାଇଁ। ଭାବନ୍ତୁ ଏ ଚାଷୀଙ୍କୁ ଆଜି କିଭଳି ଭାବରେ ଅବହେଳା କରାଯାଉଛି। ଆଉ ଜଣେ ଅଛନ୍ତି ଭାଇ, କଥା ହେବା। ଭାଇ, ଆପଣ ଧରିଛନ୍ତି ବର୍ତ୍ତମାନ ଇଏ ଚାଷ, ଆପଣଙ୍କର ଏଥିରେ ପୁରା ହେଲାଣି ଧାନରେ, କେମିତି ଲାଗୁଛି? ଦୁଃଖ ଲାଗୁନି?
ଦୁଃଖ ଲାଗୁଛି, ବହୁତ ପଇସା ଖର୍ଚ୍ଚ କରୁଛୁ।
କେତେ ପଇସା ଖର୍ଚ୍ଚ କରୁଛୁ?
ସେମିତି କହିହେବନି, ଭାଗ କରିକି।
କେତେ ଘଣ୍ଟା ଧରି ବିଲରେ ଖଟୁଥିଲେ ଚାଷ ପାଇଁ?
ଭାଗ ତ ସେମିତି 3 ମାସ, ଯେଉଁ 4 ମାସ 3 ମାସ ଖଟୁଛୁ
ଲାଗି ରହୁଛୁ ବିଲରେ। ଏମିତି ବର୍ତ୍ତମାନ ହେଇଗଲାଣି, ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଲା। ସରକାର ପ୍ରତିଶ୍ରୁତି ଦେଉଛନ୍ତି ଚାଷୀଙ୍କୁ ସହଯୋଗ ମିଳିବ, କ'ଣ ଲାଗୁଛି ଆପଣଙ୍କୁ?
କିଛି ଦେବେନି ଆମକୁ।
କିଛି ଦେବେନି?
ଘରୁଆ ଯାହା ପାଇବେ ଘରୁଆ ପାଇବେ।
ଘରୁଆ ପାଇବେ, ଆପଣ କିଛି ପାଇବେ?
କିଛି ପାଇବେନି।
କ'ଣ ମାନେ ବିଧାୟକ ଫିଧାୟକ କେହି ଆପଣଙ୍କୁ ଶୁଣୁନାହାନ୍ତି?
କେହି ନାଇଁ ଆଜ୍ଞା।
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ଆପଣଙ୍କର ଇନକ୍ୱାରି କରିବା ପାଇଁ? କେହି ଆସିନାହାନ୍ତି?
କେହି ଆସୁନାହାନ୍ତି।
ଦୁଃଖ ଲାଗୁନି ଏତେ ଦୃଶ୍ୟ?
କ'ଣ କରିବୁ ଆଜ୍ଞା?
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ସବୁ ଚାଷୀଙ୍କୁ ସହଯୋଗ ମିଳିବ, କିଛି ମିଳୁନି?
କିନ୍ତୁ ଆମକୁ କିଛି ମିଳୁନି। ନାଇଁ।
କ'ଣ କହିବେ ବର୍ତ୍ତମାନ ସରକାର ବିଧାୟକଙ୍କୁ କ'ଣ
କ'ଣ କରିବ? କିଛି କହିବା ବାଟ ନାହିଁ, ଯାହା ହବ ଥବ ହବ, ଆଉ କ'ଣ, ନହେଲେ ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
କରିବା ଆଜ୍ଞା, ବର୍ଷା ତ ଆମକୁ ନେଇଗଲା, ଆଉ ସରକାର ଯଦି ଆମ କଥା କିଛି ନ ବୁଝିବେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ।
ନୂଆ ସରକାର ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଚାଷୀଙ୍କୁ ସହଯୋଗ ମିଳିବ।
କାହିଁ ନୂଆ ସରକାର ତ ଏପର୍ଯ୍ୟନ୍ତ ଆମକୁ ଦେଖା ଦେଇନାହାନ୍ତି।
ଆପଣଙ୍କୁ କିଛି ସହଯୋଗ ଆସିନି?
କିଛି ସହଯୋଗ କେହି ଆସିନାହାନ୍ତି।
କରିବା ବି କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ବିଭାଗୀୟ ଅଧିକାରୀ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ମାହାଙ୍ଗା ବିଧାୟକ ଯିଏ ଶାରଦା ପ୍ରଧାନ ଅଛନ୍ତି ସେ ଆସିଲେଣି?
ନାଇଁ।
ସେ ଆପଣଙ୍କ ଗାଁ ଗାଁ ବୁଲିକି ଦେଖିଲେଣି?
ନାଇଁ, କେହି ଆସିନାହାନ୍ତି।
ଇଏ ଖବର ପ୍ରସାରଣ ପରେ ଲାଗୁଛି ଆସିବେ ଦେଖିବେ?
ଆମେ କହିବୁ କେମିତି? ଆପଣ ନେଉଛନ୍ତି ଭିଡ଼ିଓ କରିକିରି ଦେଖେଇବେ, ଯଦି ଆସିପାରନ୍ତି କ'ଣ କରିବେ, ଆମେ କେମିତି କହିବୁ ଆଉ ସେ କଥା? ଭାଗ ଚାଷୀ ପାଇଁ କିଛି ନାହିଁ।
ଭାଗ ଚାଷୀଙ୍କୁ ମିଳିବନି? ଆର ବର୍ଷ ପାଇଥିଲେ ସହାୟତା?
ନାଇଁ, କିଛି ନାହିଁ।
ଆର ବର୍ଷ ବି ଏମିତି ଆପଣଙ୍କର ପୁରା ମୁଗ ପଳେଇ, ଭାଗ ଚାଷୀଙ୍କୁ ସହଯୋଗ ମିଳିଲାନି, ସହାୟତା ମିଳିଲାନି?
ମୁଗ ପଳେଇ ଯାଇଥିଲା, ପୁରା ମୁଗ ପଳେଇ ଯାଇଥିଲା। ମିଳିଲାନି, ନାଇଁ।
କାହାକୁ ସହାୟତା ମିଳିଲା?
ଘରୁଆଙ୍କୁ, ବିଲବାଲାଙ୍କୁ।
ଆମେ ଧାନ
ଏଥର ବି ଏମିତି ନଷ୍ଟ ହେଲାଣି, ଆପଣଙ୍କୁ ମିଳିବନି ଯଦି?
ନ ମିଳିବ ଯଦି ଆଉ ଆମେ କ'ଣଟା କରିପାରିବୁ?
ଭୋଟ ଦଉଛନ୍ତି?
ଆମେ ଆତ୍ମହତ୍ୟା କରିବୁ ଲାଷ୍ଟକୁ। ଆଉ କ'ଣ?
ଭୋଟ ଦଉଛନ୍ତି?
ଭୋଟ ଦଉଛୁ।
ଭୋଟ ଦେଲେ କ'ଣ ଭୋଟ ଦଉଛନ୍ତି? ସେ ପ୍ରତିଶ୍ରୁତି କ'ଣ ଦଉଛନ୍ତି?
ଭୋଟ ଦଉଛନ୍ତି ତ ନେତା, ଭୋଟ ନେଲା ବେଳେ କହୁଛନ୍ତି ଆମେ ସବୁ କରିଦେବୁ, ଆଉ
କିନ୍ତୁ ଭୋଟ
ସରିଗଲା ପରେ ଆଉ କାହାର ଦର୍ଶନ ନାହିଁ।
କେହି ଦେଖ ଦର୍ଶନ ଦଉନାହାନ୍ତି,
ଆଉ
ଧାନ ନଷ୍ଟ ହେଇଯାଇଛି, ସବୁ ଗଜା ହେଇଯାଇଛି।
ଆପଣ ଚାଷ କରୁଛନ୍ତି? କେତେ?
3-4 ମାଣେ ଚାଷ କରୁଛୁ।
4 ମାଣ ପ୍ରତିବର୍ଷ ଏମିତି ଭାଗ ଚାଷ କରନ୍ତି?
ଭାଗଦାରୀ। ପ୍ରତିବର୍ଷ ଏମିତି ଅଛି। ଆର ବର୍ଷ ସେମିତି ମୁଗ ସବୁ ନଷ୍ଟ ହେଇଗଲା, ପାଣିରେ ବୁଡ଼ିଗଲା, ପାଣିରେ ପଶିକି ଉପାଡ଼ିଲୁ, ସବୁ ନଷ୍ଟ ହେଇଗଲା।
ଆର ବର୍ଷ ବି ମିଳିଲାନି?
କିଛି ମିଳିଲାନି, ମୁଗ ମିଳିଲାନି, ଏ ବର୍ଷ ଧାନ ବି ମିଳିଲାନି।
ଆର ବର୍ଷ ସରକାର ସହାୟତା
କିଛି ମିଳିଲାନି, ସରକାରଙ୍କ ତରଫରୁ କିଛି
ପୂର୍ବ ସରକାର ବେଳେ ବି ଆପଣଙ୍କୁ ସହାୟତା ମିଳୁଥିଲା, ସରକାର ବେଳେ ମିଳୁନି
କିଛି କିଛି। ଖାଲି ଭୋଟ ଦେଲା ବେଳେ ଆସିବେ ଘରେ ଘରେ ଭାଇ ଭଉଣୀ କହି ଓଠରେ ହାତ ମାରିକି ଭୋଟ ନେଇଯିବେ। ଦେଖିଲା
ବିଧାୟକ ଶାରଦା ପ୍ରଧାନ ଆସିକି ଦେଖିଲେଣି?
ନାଇଁ, ବିଲକୁଲ ଆସିନାହାନ୍ତି, କୋଉଠିକି ବି ଆସିନାହାନ୍ତି।
ଦେଖୁଛନ୍ତି ଦର୍ଶକ ବନ୍ଧୁ ଚିତ୍ର, ଆଉ ଜଣଙ୍କ କଥା ହେବା। ଭାଇ, କ'ଣ ଆପଣଙ୍କ ବିଲ ସବୁ ନଷ୍ଟ ହେଲାଣି ବର୍ତ୍ତମାନ, ଏସବୁ ମାଣେ ମାଣେ ବିଲ ସବୁ ନଷ୍ଟ, ଆପଣଙ୍କର କେମିତି ଦେଖୁଛନ୍ତି? କେମିତି
ବର୍ଷା ହେଇକି ଆମର ଯେଉଁ ଧାନକୁ ସବୁ ନଷ୍ଟ କରିଦେଇଛି। ଆମ ଧାନ କିଆରିରେ ମାନେ ଆଜିକି 8 ଦିନ ହେଲାଣି ପଡ଼ି ରହିକି ବିଲ ବାଡ଼ି ସକାଳୁ ଉଠେଇବା, ନଉଟେଇବା, ଇଏ କରିବା, ସବୁ ଦୁଃଖ ଲାଗୁଛି ବହୁତ।
ବରାବର ଦୁଃଖ ଇନକ୍ୱାରି
ଦୁଃଖ କେହି ବୁଝୁନାହାନ୍ତି, ଆମ ଦୁଃଖ ବୁଝୁନାହାନ୍ତି, କିଏ ଆସୁନାହାନ୍ତି, କିଏ ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ, କିଛି କେହି ଆସୁନାହାନ୍ତି।
କେହି
ଆମେ ବହୁତ କଷ୍ଟ, ଦୁଃଖ ଲାଗୁଛି ଏଇ ଜିନିଷକୁ ଦେଖିଲେ।
ଆଜ୍ଞା, ଧାନ ପୁରା ନଷ୍ଟ ହେଇଯାଇଛି, 8-10 ଦିନ ହେଲାଣି ବର୍ଷା ଲାଗି ରହିଛି ଆଜ୍ଞା। ଆଉ କାନ୍ଦ ଲାଗିଲା ଆଜ୍ଞା, କ'ଣ କରିବୁ ଆଉ? ଆମେ ତ ଭୋଟ ଦେଇଛୁ, ଆଉ ଆମେ ଦେଖିଲା ବେଳକୁ ଆମର ସରକାର ଆସୁନାହାନ୍ତି ଦେଖିବା ପାଇଁ, ଭଲ ମନ୍ଦ କିଛି କରୁନାହାନ୍ତି। ଧାନ ସବୁ ଏଇ ଆଜ୍ଞା ନଷ୍ଟ ହେଲାଣି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ଜୀବନ ଭାରି କଷ୍ଟ ହେଲାଣି, ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି, ଆଉ କ'ଣ କରିବୁ? ଧାନ ଦେଖୁଛନ୍ତି,
ସରକାର
କ'ଣ କରିବେ? ଶୁଣିବେ କି ନ ଶୁଣିବେ ଆମେ କେମିତି କହିବୁ? ତାଙ୍କ ହାତରେ ପଚାର, ସେ ଯାହା କରିବେ।
ସବୁକିଛି କରିବାକୁ ପଡ଼ୁଛି। ଆମେ ତ ଭାଗ ଚାଷୀ ନା, ଆମେ ଖଟିଲେ ଖାଇବୁ, ମୂଲ ନାଗିଲେ ବି ଖାଇବୁ। ରାତି ପାଇଲେ ବି ଆମେ ମୂଲ ଯିବା ଲୋକ। ଆମେ ଏଇଠି ବିଲରେ ପାଣି ହେଲା ଦିନରୁ ଆମେ ପଡ଼ିକି ରହିଛୁ, ଆଉ କେଉଁଠି ବି ଆମେ ମଜୁରୀ କରିପାରୁନୁ।
କେହି ଶୁଣୁନାହାନ୍ତି।
ତା ଭିତରେ ବି ଆମେ ଏଇ ଧାନକୁ ଆଶା ଭରସା କରିକି ଆମେ ଆଶା କରିଥିଲୁ।
ଶାରଦା ପ୍ରଧାନ ଯେ ମାହାଙ୍ଗାର ବିଧାୟକ, ଯେ ଲୋକ, କେହି ଆସୁନାହାନ୍ତି।
ସେମାନେ ବି କେହି ଆସିନାହାନ୍ତି।
ଇନକ୍ୱାରି କରିବା ପାଇଁ କିଏ ଆସିଲେଣି?
ନାଇଁ ସାର୍, କେହି ଆସିନାହାନ୍ତି।
ଏପଟେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଚାଷୀମାନଙ୍କୁ ସହଯୋଗ ମିଳିବ, ସହାୟତା
ସହଯୋଗ ଦେବା ପାଇଁ ତ ଆମେ ସେଥିପାଇଁ ଆମେ ଆପଣଙ୍କୁ ଆମେ ଏଇଟା ଜଣାଉଛୁ ଯେ ଯାହାକି ଫଳରେ ଆମର ନଷ୍ଟ ହୋଇଯାଇଛି। ଆମେ ତ ଆଉ କିଛି ଆଉ ଆମର କରିବାରେ କିଛି ସଖ୍ୟ ନାହିଁ। ଆମେ ଯେତିକି କରିଥିଲୁ, ତେଣୁକରି ଆମେ ଚାହିଁଥିଲୁ କ'ଣ, ଆମେ ଆଶା କରିଥିଲୁ ଧାନ କିଛି ଅମଳ କରିବୁ। ଆମେ ଚାଷୀ ହିସାବରେ, ଆମେ ବି ଭାଗ ଚାଷୀ, ଆମେ ଯେଉଁ ଯାହାର ଭାଗ କରିଛୁ ତାଙ୍କୁ କିଛି ଦେବୁ, ଆଉ କିଛି ଆମେ ବି ରଖିବୁ। ସେଇ ପ୍ରକାରେ ଆମର ବର୍ଷ ବର୍ଷ ଧରି ଆମେ ଚଳିବୁ। ତେଣୁକରି ଏ ଦୁଃଖ ଆମକୁ,
ଏ ଦୁଃଖ ଦେଖିଲା ପରେ ସରକାର ଧ୍ୟାନ ଦେବେ, ବିଧାୟକ ଧ୍ୟାନ ଦେବେ?
ସେଇଟା ଆମେ ଆଶା ଭରସା କରୁଛୁ ସରକାର ଉପରେ, ଆମକୁ କିଛି ଆମ ପାଇଁ କିଛି ଷ୍ଟେପ୍ ନେଇକି ଟିକେ ଆମର ସହଯୋଗ କଲେ ଆମେ ଯେଉଁ ଲୋନ୍ ଫୋନ୍ କରିଛୁ ସେ ବାବଦରେ ଆମେ କିଛି ସୁଝିବୁ, ଘରେ ଖାଇବା ପାଇଁ କିଛି ରଖିବୁ। ଏଥିପାଇଁ ଆମେ ବହୁତ ମନ ଦୁଃଖରେ ଅଛୁ।
ନିହାତି ଭାବରେ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଚାଷୀଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ଥିଲି ଏବଂ ଚାଷୀଙ୍କର ଏ ଦୃଶ୍ୟ ଆପଣ ଭଲ ଭାବରେ ଦେଖିଥିବେ ଏବଂ ଏ ଚାଷୀଙ୍କର ଯେଉଁ ଦୃଶ୍ୟ ରହିଛି ଆପଣ ଭଲ ଭାବରେ ଟିକେ ନଜର ପକାନ୍ତୁ। ଭାବନ୍ତୁ, 24 ବର୍ଷର ଯେତେବେଳେ ସରକାର ଥିଲା ସେତେବେଳେ ଏ ଚାଷୀଙ୍କୁ ଅଣଦେଖା କରାଯାଉଥିଲା ଏବଂ ନୂଆ ସରକାରକୁ ଯେଉଁ ଆଶା ଆକାଂକ୍ଷା ରଖି ଲୋକମାନେ ଭୋଟ ଦେଇଛନ୍ତି, ଚାଷୀମାନେ ଭୋଟ ଦେଇଛନ୍ତି, ଏ ଚାଷୀମାନଙ୍କର ଦୁଃଖ ପୂରଣ ହେବ ତ? ଏବଂ ଏମାନେ ପୁଣି ଭାଗ ଚାଷୀ। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଚାଷୀଙ୍କୁ ସହାୟତା କରାଯିବ, କିନ୍ତୁ ଭାଗ ଚାଷୀକୁ କେତେ ସହାୟତା କରାଯିବ, ଇଏ ହେଉଛି ବଡ଼ ପ୍ରଶ୍ନ। ଅନ୍ୟପଟେ ବିଲରେ 4-5 ଦିନ ହେଲାଣି ଧାନ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କେହି ବି ସରକାରୀ ବାବୁ କି ବାବୁଆଣୀ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଏମାନଙ୍କର ଇନକ୍ୱାରି ବି ମଧ୍ୟ କରିନାହାନ୍ତି। ଏବଂ ସ୍ଥାନୀୟ ବିଧାୟକ, ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ଯିଏ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କ ପାଖରେ ରହିବୁ, ଜନତାଙ୍କ ଦୁଃଖ ସମସ୍ୟା ଦୂର କରିବୁ, ଜନଶୁଣାଣି କରୁଛନ୍ତି ପଞ୍ଚାୟତରେ ବୁଲି ବୁଲି, ସିଏ କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ନଜର ନାହାନ୍ତି। ଏପଟେ ଦେଖିବାକୁ ମିଳୁଛି ଅନ୍ୟ ନିର୍ବାଚନ ମଣ୍ଡଳୀରେ ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଅନେକ ବିଧାୟକ କଥା କୁହନ୍ତୁ, ଚାଷୀଙ୍କ ପାଖରେ ପହଞ୍ଚନ୍ତି, ବିଲରେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ତାଙ୍କୁ କେମିତି ସହାୟତା ମିଳିବ ସେକୁ ନେଇକି ପ୍ରସ୍ତାବ ଉଠାଉଛନ୍ତି। କିନ୍ତୁ ଏଠି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କର ଦେଖା ନାହିଁ। ଅନ୍ୟପଟେ ରାଜ୍ୟ ସରକାର 24 ବର୍ଷର ସରକାରକୁ ବଦଳାଇକି ଯେଉଁ ବିଜେପି ସରକାର ଗାଦିରେ ବସିଛି, ମୋହନ ସରକାର ଚାଷୀଙ୍କୁ ପ୍ରତିଶ୍ରୁତି ସିନା ଦେଇଛନ୍ତି, ଭାଗ ଚାଷୀଙ୍କ ଉପରେ ସେ କେତେ ନଜର ଦେଉଛନ୍ତି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି କେଉଁଠି ନା କେଉଁଠି। ତେବେ ଆଗାମୀ ଦିନରେ ଏ ଚାଷୀଙ୍କ ଦୁଃଖ କେତେ ଦୂର ହେବ ଏବଂ ଏ ଚାଷୀଙ୍କ ପାଖରେ କେତେ ସହାୟତା ରାଶି ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।